ନିୟମଟା ସମସ୍ତଙ୍କ ପାଇଁ ଲାଗୁ ହେବ ନା ନବୀନ ପଟ୍ଟନାୟକ ପାଇଁ ଗୋଟେ ନିୟମ, ଆଉ ସମସ୍ତଙ୍କ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ନିୟମ? ତେଣୁ ବିଜେଡ଼ି ବାଲା 24 ବର୍ଷ ଶାସନରେ ଥିଲେ, ତେଣୁ ଏ ଔଷଧ ବିକଳରେ ତାଟିଆ କାମୁଡ଼ି ହେଉଛନ୍ତି। ତେଣୁ ଦେଖୁଛନ୍ତି ଗୋଟେ କ'ଣ ପ୍ରସଙ୍ଗ ଆମେ ଉଠେଇଲେ ଲୋକ ତାକୁ ଗ୍ରହଣ କରିବେ, ଲୋକ ୟାକୁ କାହିଁ ଗ୍ରହଣ କରିବେ ଏସବୁ ଘଟଣା? ତାପରେ କହିଲା ଭଳିଆ ଲୋକଟେ ଜଣେ କିଏ ଥାନ୍ତା ଗ୍ରହଣ କରନ୍ତେ। ଏ ଲେଲିନି ମହାନ୍ତି ଯାଏ ଯିଏ ୱାର୍ଡ଼ ମେମ୍ବର ତା ଜୀବନରେ ଜିତିନି, ସିଏ କହିବ କେମିତି ହେବ? ସେଇଟା ବିଜେଡ଼ି ସରକାର ଅମଳରୁ ଆରମ୍ଭ ହୋଇଛି ସେ ଥିଓରିଟା। ତେଣୁ ସେ ଥିଓରି ଏଇଥିପାଇଁ ଆରମ୍ଭ ହୋଇଛି, ବିଜେଡ଼ି ସରକାର ଥିଲାବେଳେ ବବି ଦାସ ତାଙ୍କ କ୍ୱାର୍ଟରରେ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, ତା ଉପରେ କିଛି ହେଲା ଆକ୍ସନ୍ ନା କିଛି ଇନକ୍ୱାରି ହେଲା? ତେଣୁ ଏବେ 2 ଲକ୍ଷଟା 10 ଲକ୍ଷ କରିଦେଇଛନ୍ତି, ସବୁ ରେଟ୍ ବଢ଼ୁଛି, ତେଣୁ କରିଦେଲେ 10 ଲକ୍ଷ, ଆଉ କ'ଣ ଏଥିରେ ଅସୁବିଧା କେଉଁଠି ରହିଲା? ତେଣୁ 10 ଲକ୍ଷ କଲେ ତ 2 ଲକ୍ଷ ଲୁଟି ଖାଇବେ ନା ଚୋରି କରି ଡକାୟତି କରିକି, ଆଉ ନହେଲେ 2 ଲକ୍ଷ କଲେ କେତେ ପଇସା ପାଇବେ? ତେଣୁ ଇଏ ତ ହାଁ ହାଁ ହେଇକି ଆଇଛନ୍ତି ସରକାରକୁ, ଆଙ୍କ ପାଖରେ ତ ପଇସା ନାହିଁ, ଯାହା ଥିଲା ନିର୍ବାଚନରେ ଖର୍ଚ୍ଚ କରିଦେଇଛନ୍ତି। ଏବେ ମୋହନ ସରକାର କେବଳ ଲୁଟିବା ଚକ୍କରରେ ଅଛି, ଆଉ ଲୋକଙ୍କ କାମ ସେ କ'ଣ କରିବ? କେମିତି ହରିଲୁଟ୍ କରାଯିବ ସେଥିପାଇଁ ସେ ନିକୁଞ୍ଜ ଧଳକୁ ପାଖରେ ରଖିଛନ୍ତି। ନବୀନ ପଟ୍ଟନାୟକ ପାଣ୍ଡିଆନକୁ ରଖିଥିଲେ, ତେଣୁ ଲୋକ କହୁଥିଲେ ଯେ PJD Pandian ଜନତା ଦଳ। ଏବେ ବିଜେପି କହିଲେଣି NJP Nikunja Dhal Janata party. ତେଣୁ ନିକୁଞ୍ଜ ଧଳ ଥିଲା ବିଜେଡ଼ିରେ ଥିଲାବେଳେ କେମିତି ଲୁଟ୍ କରାଯାଇପାରିବ ରାଜ୍ୟ ସମ୍ପତ୍ତି ସେ ଜାଣିଛନ୍ତି। ତେଣୁ ସେ ଲୁଟ୍ଟାକୁ ଶିଖିବା ପାଇଁ ମୋହନ ସରକାର ଆଣି ନିକୁଞ୍ଜ ଧଳକୁ ପାଖରେ ରଖିଛନ୍ତି ସ୍ପେଶାଲ ସେକ୍ରେଟାରୀ କରି। ନିକୁଞ୍ଜ ଧଳ ରାସ୍ତା ବତେଇ ଦେଇଛନ୍ତି ମୋହନ ସରକାରକୁ, ମୋହନ ମାଝୀ କେମିତି ପଇସା ହରଲୁଟ୍ କରି ଖାଇପାରିବେ। କଥା ଗୋଟେ କହିବେ, କାମ ଗୋଟେ ଅଲଗା କରିବେ, ଏଇ ବ୍ୟବସ୍ଥାରେ ମୋହନ ମାଝୀ ଚାଲିଛନ୍ତି। ତେଣୁ ନିକୁଞ୍ଜ ଧଳଙ୍କ କଥାରେ ପରିଚାଳିତ ମୋହନ ମାଝୀ, ଯେମିତି ପାଣ୍ଡିଆନ କଥାରେ ପରିଚାଳିତ ନବୀନ ପଟ୍ଟନାୟକ ହେଉଥିଲେ, ଏବେ ନିକୁଞ୍ଜ ଧଳଙ୍କ କଥାରେ ପରିଚାଳିତ ମୋହନ ମାଝୀ। ମୋହନ ମାଝୀ ନିଜସ୍ୱ ମୁଖ୍ୟମନ୍ତ୍ରୀ ଖାଲି ନାଁକୁ ମାତ୍ର, କାର୍ଯ୍ୟ ସବୁ ନିକୁଞ୍ଜ ଧଳଙ୍କ।